ରାଜ, ରାଜ, କ'ଣ ହେଇଛି ତ କହ।
ଏସବୁ କଥା ହେବା ପାଇଁ ଏବେ ସମୟ ନାହିଁ ଆଦି। ଯଦି ମୁଁ ଏବେ ଶ୍ରୀଙ୍କୁ ଅଟକେଇ ସବୁ କଥା ନ କହିଛି, ତାହେଲେ ହୁଏତ ଏ ସୁଯୋଗ ଆଉ କେବେ ମିଳିବନି।
ଆରେ ରାଜ, ଶୁଣ ରାଜ।
ଏ ଟୋକା, ତୁ ଆସିଗଲୁ? ସବୁ ଗଡ଼ବଡ଼ ହେଇଗଲା, ସବୁ କିଛି ଗଡ଼ବଡ଼ ହେଇଗଲା ରାଜ।
ମାଲିକ, କ'ଣ ହେଇଛି ଆପଣ ତ କୁହନ୍ତୁ। ରାଜ ମୋତେ କିଛି ନ କହି ଚାଲିଗଲା, କ'ଣ ହେଇଛି?
ତମେ ସବୁବେଳେ ଚାହୁଁଥିଲ ମୁଁ ଦୁନିଆର ସବୁଠୁ ବେଷ୍ଟ ଲୋକକୁ ବାହା ହୁଏ, ଯିଏ ଗୋଟେ ନାରୀକୁ ସମ୍ମାନ ଦେଇ ଜାଣିଥିବ। ତାକୁ ବାହା ହେଲେ ସମାଜ କ'ଣ କହିବ ଯାହାର ସେଥିପାଇଁ ଖାତିର ନଥିବ, ଯିଏ ବହୁତ ସାହସୀ ହେଇଥିବ, ଯିଏ ତାକୁ ସୁରକ୍ଷା ଦେଉଛି ବୋଲି କେବେ ଦେଖେଇ ହେଉନଥିବ, ଯିଏ ପତ୍ନୀର ମୁରବୀ ପଣିଆକୁ ଆଖି ବନ୍ଦ କରି ସହିପାରୁଥିବ, ସେଭଳି ଗୋଟେ ପୁରୁଷ ହେଉଛି ରିଅଲ ହିରୋ। ଏ କଥା ତମେ ମୋତେ ବାରମ୍ବାର କହି ଆସିଛ, ଆଉ ତମେ ମୋତେ ଏ ପରାମର୍ଶ ବି ଦେଇଛ ଯେ ମୁଁ ଯେତେବେଳେ ଏଇଭଳି ଗୋଟେ ମଣିଷ ପାଇବି, ସେତେବେଳେ ମୁଁ ତାକୁ ଗର୍ବର ସହିତ ବାହା ହେଇପାରିବି, ଆଉ ସେତେବେଳେ ଯାଇ ତମେ ମୋତେ ଆଶୀର୍ବାଦ ଦବ। ତମର ମନେ ଅଛି ତମ କଥା ଶୁଣି ବାବା ତମକୁ କ'ଣ କହିଥିଲେ? ବାବା କହିଥିଲେ ତମ ଝିଅ ଜୀବନରେ କାହାକୁ ଆଉ ବାହା ହେଇପାରିବନି, କାରଣ ଦୁନିଆରେ ଏଭଳି ପୁରୁଷ କେହି ବି ନାହାନ୍ତି। କିନ୍ତୁ ବାବା ଭୁଲ ଥିଲେ ମା, ଏ ଦୁନିଆରେ ସେମିତି କେହି ଅଛନ୍ତି। କିନ୍ତୁ ମା, ସିଏ ମୋ ଜୀବନରେ ବହୁତ ଡେରିରେ ଆସିଲେ। ଆଗରୁ ଆସିଥାନ୍ତେ କି ହେଲେ ମୋ ଜୀବନ ସତରେ ବଦଳି ଯାଇଥାନ୍ତା, ଆଉ ମିଠିର ବି। ଆଶୀର୍ବାଦ ଦିଅ ମା, ଅନ୍ତତଃ ମୁଁ ତାଙ୍କୁ ମୋ ଫ୍ରେଣ୍ଡ ଭାବେ ତ ପାଇପାରିଛି। ମୋର ଆଉ ଅଧିକା କିଛି ଦରକାର ନାହିଁ ମା। ମୁଁ ତାଙ୍କ ପାଖରୁ ସେଇ ଆପଣାର ସ୍ପର୍ଶ ପାଇପାରୁଛି, ଯାହା ମୁଁ ତମ ପାଖରୁ ପାଇପାରୁଥିଲି। ଭଗବାନଙ୍କୁ କୁହ ସିଏ ତାଙ୍କୁ ମୋ ପାଖରୁ କେବେ ବି ଦୂରେଇ ନ ନିଅନ୍ତୁ, ଆଉ ବାବାଙ୍କୁ କୁହ ସିଏ ତମକୁ ସରି କୁହନ୍ତୁ, କାରଣ ସିଏ ସେମିତି ପୁରୁଷ ଏ ଦୁନିଆରେ କେହି ନାହାନ୍ତି କହି ସେ ଭୁଲ କହିଥିଲେ।
ମା, ବାପା ଠିକ କହୁଥିଲେ, ଏ ଦୁନିଆରେ ସେମିତି ପୁରୁଷ କେହି ବି ନାହାନ୍ତି, କେହି ବି ନାହାନ୍ତି ମା। ସମସ୍ତେ ନକଲି ଏଠି, ସମସ୍ତେ ନକଲି।
Auto, auto, ହେ ଅଟୋ, ଅଟୋ, ଅଟୋ।
ମୁଁ କହିଲି ନା, ଶ୍ରୀ ଏଇ ଅଙ୍କଲକୁ କେବେ ବି ବାହା ହେବିନି।
ଜେରି, ୟାଙ୍କୁ କୁହ ଏଇଠୁ ପଳେଇବେ ବୋଲି।
ପ୍ଲିଜ ତମମାନେ ଯାଅ, ମିଠିର ଦେହ ଭଲ ନାହିଁ। ହଠାତ୍ ସେ ଏମିତି ରାଗିଯିବା ତା ଦେହ ପାଇଁ ଆଦୌ ଭଲ ନୁହେଁ। ଆରେ ଯାଅ ତମମାନେ ଏଠୁ।
ଆପଣମାନେ ହିଁ ତାକୁ ଏତେ ମୁହଁ ଦେଇ ସାରିଛନ୍ତି, ସେଇଥିପାଇଁ ସେ ଇନ୍ଦ୍ରଚନ୍ଦ୍ର କାହାକୁ ବି ମାନୁନି। ଗାଲକୁ ଗାଲକୁ ଦିଟା ଚଟକଣା ବସେଇ ଦେଲେ ଝିଅ ଏକଦମ ଥଣ୍ଡା ହେଇଯିବ।
ଦୀପିକା,
ପ୍ଲିଜ, ତମେ ମିଠି ବାବଦରେ ଏକଥା ଆମକୁ କହିବାକୁ ଆଜି ସାହସ କରିଦେଲ, ଆଉ ଯେମିତି ଭବିଷ୍ୟତରେ କେବେ ବି କାହାକୁ ଏମିତି ମିଠି ବାବଦରେ କହିବାକୁ ସାହସ କରିବନି। ମିଠି ହେଉଛି ଶ୍ରୀର ଜୀବନ, ତାର ଗଣ୍ଠିଧନ। ଯଦି ଶ୍ରୀ ପାଇଁ ତମର ଏତିକି ଟିକିଏ ବି ଚିନ୍ତା ଥାନ୍ତା, ତାହେଲେ ମିଠି ସହିତ ଏମିତି ବ୍ୟବହାର ତମେ କେବେ ବି ଦେଖେଇ ନଥାନ୍ତ।
ସେ ଠିକ୍ କହୁଛନ୍ତି। ମିଠି ମନରେ କଷ୍ଟ ଦେଇ ମୁଁ ଶ୍ରୀଙ୍କୁ ନିଜର କରିବାକୁ ଚାହୁଁନି।
ଏସବୁ କ'ଣ ଚାଲିଛି ଏଠି?
ଶ୍ରୀ, ଶ୍ରୀ, ତମେ ଏ ଅଙ୍କଲକୁ ବିଲକୁଲ ବି ବାହା ହବନି। ଇଏ ଭଲ ଅଙ୍କଲ ନୁହଁ, ଇଏ ଜଣେ ବ୍ୟାଡ୍ ଅଙ୍କଲ।
ଏ ତୁ ଚୁପ୍ ରହ। ତୁ କ'ଣ ଜାଣିଛୁ ସନ୍ଦୀପ ବାବୁଙ୍କ ନାଁରେ ତାଙ୍କୁ ଏମିତି କହୁଛୁ? ୟାରି ପାଇଁ ମୋ ଭଉଣୀ ଆଜି ବର୍ବାଦ ହେବାକୁ ବସିଲାଣି। ଭଗବାନଙ୍କୁ ଜଣା କାହାର ପାପ ଆସିକି ଏ ଘରେ ରହିଯାଇଛି। ଛି!
ଭାଇ,
ଏ ରଖ ତ ଭାଇ। ତୁ କ'ଣ ଭାବିଛୁ ମୁଁ ଗୋଟେ ବୋକା, କିଛି ଜାଣିପାରୁନି? ଆଜି ପର୍ଯ୍ୟନ୍ତ ଚୁପଚାପ ରହିଥିଲି। ଶୁଣୁ ଶ୍ରୀ, ଭଲ ପାଠ ପଢୁଥିଲୁ ତୁ, ଗୋଟେ ଭଲ କ୍ୟାରିୟର ବି କରିପାରିଥାନ୍ତୁ। ହଠାତ୍ କ'ଣ ହେଲା ନା ଗୋଟେ 6 ମାସର ଛୁଆକୁ ଧରି ଘରେ ଆସି ପହଞ୍ଚିଗଲୁ। ଆଉ ଯେତେ ପଚାରିଲେ ବି ତା ବାପା କିଏ ବୋଲି କହିଲୁନି। ଖାସ୍ ଏଇଥିପାଇଁ ବାବା ତୋତେ ରାଗି ଘରୁ ବାହାର କରିଦେଲେ। ତଥାପି ତୁ ତ ମୁହଁ ଖୋଲୁନୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଇଏ ନିଶ୍ଚୟ ସେ କାଳ ମୁହିଁ ଝିଅର ଛୁଆ ହେଇଥିବ, ତୋ ଛୁଆ ଜମାରୁ ବି ନୁହେଁ।
ଭାଇ, ତମ ସହିତ ମୁଁ ମୋ ସମ୍ପର୍କର ମର୍ଯ୍ୟାଦା ଭୁଲିଯିବା ଆଗରୁ ଦୟାକରି ତମେ ଏଠୁ ଚାଲିଯାଅ।
ଶୁଣୁ ଶ୍ରୀ, ତୁ ଏବେ ହୋସରେ ନାହୁଁ, ସେଥିପାଇଁ ମୁଁ ତୋତେ କିଛି ବି କହୁନି। ଶୁଣ, ସନ୍ଦୀପ ବାବୁ ଜଣେ ବହୁତ ଭଲ ଲୋକ, ସେ ତୋତେ ବାହା ହେବା ପାଇଁ ବି ଚାହୁଁଛନ୍ତି। ତୁ ଆଜି ରାତିଟା ସମୟ ନେ, ପୁରା ଡିସାଇଡ଼୍ କର କ'ଣ କରିବୁ କ'ଣ ନ କରିବୁ। କାଲି ସକାଳୁ ତୁ ତୋ ଡିସିସନ୍ ଜଣା। ନହେଲେ ଯେଉଁ ଝିଅ ପାଇଁ ତୁ ଏତେ ସଂଘର୍ଷ କରୁଛୁ, କାଲି ଯେତେବେଳେ ଏ ଘରଟା ନିଲାମ ହେଇଯିବ ନା, ତାକୁ ବି ରଖିବା ପାଇଁ ତୋ ପାଖରେ ଜାଗା ଟିକେ ନଥିବ। ଆସ ଦୀପିକା।
ମଉସା, ମଉସା, ମୁଁ ହାରିଗଲି, ହାରିଗଲି ମୁଁ ସବୁଠି ସବୁ ଜାଗାରେ ହାରିଗଲି।
ନାଇଁ, ଏମିତି କହନି ଶ୍ରୀ। ଆମେ ଭଲ ଭାବେ ଜାଣିଛୁ ନା ତୁ କେବେ ହାରିବୁ ନା ତୁ କେବେ ମିଠିକି ହାରିବାକୁ ଦବୁ।
ହଁ ଶ୍ରୀ, ତୋ ପାଖରେ ସାରା ରାତି ପଡ଼ିଛି। ଦେଖ, ମିଠି ପାଇଁ ଆଉ ତୋ ପାଇଁ ଯୋଉଟା ଭଲ ହବ ତୁ ସେଇ ନିଷ୍ପତ୍ତି ନବୁ। ଆଉ ଆମେ ଜାଣିଛୁ ତୁ ଯୋଉ ନିଷ୍ପତ୍ତି ନବୁ ସେଇଟା ଠିକ ନିଷ୍ପତ୍ତି।
ହଁ ହଁ ଶ୍ରୀ, ତୁ ଯାହା ବି ନିଷ୍ପତ୍ତି ନେବୁ ଆମେ ତୋ କଥାରେ ରାଜି।
ଅପା, ରାଜ ଏଯାଏ ଆସିଲାନି। ମତେ ଲାଗୁଛି ସିଏ ଏବେ ବି ଶ୍ରୀ ସହିତ ଥିବ। ଆଉ ସିଏ ଯଦି ଶ୍ରୀକୁ ରାଜି କରିଦିଏ ତାହେଲେ? ଅପା, ମୁଁ ତୁମକୁ କହିଦଉଛି, ମତେ କାହିଁ ଆଜି ଏମିତି ଲାଗୁଛି ରାଜ ଶ୍ରୀକୁ ବାହା ହେଇ ଏ ଘରକୁ ନେଇକି ଆସିବ। ଅପା, ଏସବୁ ମତେ ଜଳ ଜଳ ହେଇକି ଦେଖାଯାଉଛି।
Shut up, shut up, shut up! ନିଜେ ତ ଡରୁଛୁ ଆଉ ମତେ ବି ଡରଉଛୁ।
ଅପା, ମୁଁ କ'ଣ ପାଇଁ ତମକୁ ଡରେଇବି? ଆଁ, ମତେ ଯାହା ଲାଗୁଛି ମୁଁ ତମକୁ ସେଇଆ କହୁଛି। ତମେ ଦେଖିଲନି ଶ୍ୱେତା ଥିଲା ପରେ ବି ରାଜ କେମିତି ଶ୍ରୀ ପଛେ ପଛେ ଗୋଡ଼େଇକି ଚାଲିଗଲା?
ଶ୍ରୀ, ଶ୍ରୀ ପ୍ଲିଜ।
ଅପା, ଆମ ହାତରେ ନା ସମୟ ବହୁତ କମ୍। ମତେ ଲାଗୁଛି ଏ ବାଜି ତମେ ନିଶ୍ଚୟ ହାରିବ।
ତୁ ବୋଧେ ଭୁଲି ଯାଉଛୁ ସୁଲୋଚନା, ଏ ଭାର୍ଗବୀ ମହାପାତ୍ର ତା ଜୀବନରେ କେବେ ବି ବାଜି ହାରିନି। ଆଉ ତାପରେ ବି ତୁ ଯଦି ଏତେ ଡରି ଯାଉଛୁ ତାହେଲେ ତୁ ଚିନ୍ତା କରନା, ରାଜଶ୍ରୀକୁ ବାହା ହେଇ ସାଙ୍ଗରେ ଘରକୁ ଆଣିବା ପୂର୍ବରୁ ସେ ଶ୍ରୀର ଚାପ୍ଟର ମୁଁ ସବୁଦିନ ପାଇଁ କ୍ଲୋଜ୍ କରିଦେବି। କ୍ଲୋଜ୍।
ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର। କଥା କ'ଣ, ଆଜି ଏତେ ଦିନ ପରେ ଅଧମକୁ ମନେ ପକେଇଛନ୍ତି?
ଫର୍ମାଲିଟି ଆଦୌ ପସନ୍ଦ ନୁହଁ, ସିଧା ଟପିକକୁ ଆସିବା।
You are most welcome madam. କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରେ?
ଗୋଟେ ସ୍ତ୍ରୀ ଲୋକ କଥା ବୁଝିବାକୁ ପଡ଼ିବ। ବୟସ ବହୁତ ଅଳ୍ପ, ବିଚାରୀ ବହୁତ ସରଳ ଆଉ ନିରୀହ, କିନ୍ତୁ ନାଗୁଣୀ ଠାରୁ କିଛି କମ୍ ନୁହେଁ। ତମେ ଆଉ ତମ ଲୋକମାନଙ୍କୁ ତାର ଟିକେ ଖାତିରଦାରୀ କରିବାକୁ ପଡ଼ିବ। ହଁ, ମୁଁ ତା ଠିକଣା ଆଉ ତା ଫଟୋ ଫୋନରେ ପଠାଉଛି। ଆଉ ଶୁଣ, ତାର ଗୋଟେ ଛୋଟ ଝିଅଟା ଅଛି, ତାର ଯେମିତି କିଛି ବି କ୍ଷତି ନ ହୁଏ, ତାକୁ ରାତାରାତି ଯେତେ ଦୂର ପାରୁଛ ପଠେଇ ଦିଅ।
ମ୍ୟାଡ଼ାମ, ଏ ଜଗଦୀପ ପଇସା ପାଇଲେ କାହାକୁ ବି କୋଉଠିକି ବି ପଠେଇ ଦେଇପାରିବ। ଆପଣ ଖାଲି ତା ନାଁଟା କୁହନ୍ତୁ।
ତା ନାଁ ହେଉଛି ଶ୍ରୀ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ଛୋଟ ଝିଅ କଥା କହୁଛନ୍ତି, ତା ବୟସଟା କେତେ ହେବ?
ତା ବୟସ 6-7 ବର୍ଷ ହେବ।
6-7 ବର୍ଷ। ଠିକ୍ ଅଛି ମ୍ୟାଡ଼ାମ, ମୁଁ ଯେଉଁ ଝିଅକୁ ଖୋଜୁଛି ସେ ଝିଅ ଯଦି ଶ୍ରୀର ଝିଅ ହେଇଥାଏ, ଆପଣ ବ୍ୟସ୍ତ ହୁଅନ୍ତୁନି, ଜଗଦୀପ ଏ କାମ ଆପଣଙ୍କ ପାଇଁ ଫ୍ରିରେ କରିବ।
ଭାର୍ଗବୀ ମହାପାତ୍ର ନା କୌଣସି କାମ ଫ୍ରିରେ କରେନି। ତମର ଯେତେ ଟଙ୍କା ଦରକାର ମୁଁ ଦେବି, କିନ୍ତୁ କାମଟା ଆଜି ରାତି ସୁଦ୍ଧା ହେଇଯିବା ଦରକାର।
ଭାବି ନିଅନ୍ତୁ କାମ ହେଇଗଲା ମ୍ୟାଡ଼ାମ। ଆପଣ ଏବେ ଟିକେ ଶାନ୍ତିରେ ରେଷ୍ଟ ନିଅନ୍ତୁ, କାମ ସରିଲା ପରେ ମୁଁ ଆପଣଙ୍କୁ ଫୋନ୍ କରୁଛି। ଏଇ ଚାଲ।
ମିଠି।
ଶ୍ରୀ, ତମେ ସତ କୁହ, ମୁଁ ତମ ଝିଅ ନୁହେଁ? ତମେ କ'ଣ ମତେ ଆଉ କାହାଠାରୁ ଆଣିଛ କି?
ନାଇଁ ମାମା, ତୁ ତ ମୋ ଝିଅ।
ନାଇଁ ଶ୍ରୀ, ତମେ ମିଛ କହୁଛ। ତାହେଲେ ମାମୁଁ ମତେ ଏମିତି କ'ଣ ବି କହିଲେ? ଆଉ ତମେ ସେଠି ଠିଆ ହେଇଥିଲ, ହେଲେ ତମେ କିଛି ବି କହିଲନି।
ମିଠି, ମୁଁ ତତେ କହିଲି ନା, ତୁ ମୋ ଝିଅ। ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ?
ତାହେଲେ ଇଏ କ'ଣ ଶ୍ରୀ? ମାମୁଁ ଯାହା କହୁଥିଲେ କ'ଣ ୟାଙ୍କରି କଥା କହୁଥିଲେ ଶ୍ରୀ? କ'ଣ ମୁଁ ଏଇ ଦି ଜଣଙ୍କ ଝିଅ? ମୁଁ କ'ଣ ତମ ଝିଅ ନୁହେଁ?
ମିଠି, ତୋ ମନ କ'ଣ କହୁଛି କହ। ତୁ କାହା ଝିଅ?
ମୁଁ ତମ ଝିଅ ଶ୍ରୀ।
ତ ବାସ୍, ତୁ ହେଲୁ ମୋ ଝିଅ। କାରଣ ସମ୍ପର୍କ ତ ଆମ ଦି ଜଣଙ୍କ ଭିତରେ ଗଢ଼ି ଉଠିଛି ନା, ତ ସେ କଥା ଆମେ ଡିସାଇଡ୍ କରିବା ନା ଯେ ଆମେ ଦି ଜଣ ପରସ୍ପର ପାଇଁ କ'ଣ। ଆମକୁ ଆଉ କାହା କଥାରୁ କ'ଣ ମିଳିବ? ସେଇଥିପାଇଁ ମୁଁ ତତେ ସବୁବେଳେ କହି ଆସିଛି ଯେ ତୁ ମୋତେ ମା ଡାକ ବୋଲି। ତୁ ମୋତେ ମା ନ ଡାକିଲେ ସମସ୍ତେ କେମିତି ଜାଣିବେ ଯେ ତୁ ମୋ ଝିଅ ବୋଲି?
ଶ୍ରୀ, ମୁଁ ତମକୁ ସେଇଦିନ ମା ଡାକିବି ଯୋଉଦିନ ତମ ସାଙ୍ଗରେ ପାପା ଥିବେ, କାହିଁକି ନା ମା କେବେ ଏକା ରୁହନ୍ତିନି ଶ୍ରୀ। ମାଙ୍କ ସାଙ୍ଗରେ ପାପା ରହିବା ନିହାତି ଦରକାର। କ'ଣ ତମକୁ ସେ ଅଙ୍କଲ ସାଙ୍ଗରେ ବାହା ହବାକୁ ପଡ଼ିବ ଶ୍ରୀ?
ମିଠି, ଦେଖ, ଯେମିତି ମୁଁ ତୋଠୁ ବଡ଼ ଆଉ ତୋ ଗାର୍ଡ଼ିଆନ୍ ମୁଁ, ସେଥିପାଇଁ ମୁଁ ତୋର ସବୁ ନିଷ୍ପତ୍ତି ନେଉଛି, ପଛେ ସେ ନିଷ୍ପତ୍ତି ତୋର ପସନ୍ଦ ହଉ କି ନ ହଉ। ଠିକ୍ ସେମିତି ମୋ ଗାର୍ଡ଼ିଆନ୍ ହେଉଛନ୍ତି ମୋ ଭାଇ ଆଉ ଭାଉଜ ମିଠି। ତାଙ୍କ ସହିତ ମୁଁ ବେଶୀ ଦିନ ପର୍ଯ୍ୟନ୍ତ ଲଢ଼ିପାରିବିନି। ମୁଁ ଜାଣିଛି ସେମାନେ ମୋତେ ସନ୍ଦୀପ ସହିତ ବାହା ହେବା ପାଇଁ ବାଧ୍ୟ କରିବେ, କିନ୍ତୁ ମିଠି, ମୁଁ ତାକୁ ବାହା ହେବାକୁ ଚାହେଁନି। ମୁଁ ଯଦି ଏଠି ରହିବି ନା, ତାହେଲେ ମୋତେ ତାକୁ ବାଧ୍ୟ ହେଇ ବାହା ହେବାକୁ ପଡ଼ିବ। ମିଠି, ମିଠି, ତୁ ମୋତେ ବଞ୍ଚା। ଚାଲ, ଆମେ କୁଆଡ଼େ ନା କୁଆଡ଼େ ଗୋଟେ ଚାଲିଯିବା, ଯୋଉଠି ଆମକୁ କେହି ବି ଚିହ୍ନି ନଥିବେ, ଯୋଉଠି ଆମକୁ କେହି ବି କିଛି ଖରାପ କଥା କହିବାକୁ ନଥିବେ, ଆଉ ଯୋଉଠି ଆମେ ଯୋଉଟା ଚାହୁଁନଥିବା ଆମକୁ କେହି କରିବାକୁ ବି ବାଧ୍ୟ କରୁନଥିବେ। ମିଠି, ମିଠି, ତୁ ଯିବୁ ନା? ତୁ ମୋ ସହିତ ଯିବୁ ନା? ଚାଲେ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା।
ତମ ଆଉ ଜେରିଙ୍କୁ ବି ଛାଡ଼ିକି ସାଙ୍ଗଙ୍କୁ ବି।
ସବୁ କିଛି ଠିକ ଠାକ ଚାଲିଥିଲା, ମୁଁ ଅଲମୋଷ୍ଟ ସେ ବୁଢ଼ାବୁଢ଼ୀଙ୍କ ହୃଦୟ ଜିତି ଯାଇଥିଲି, କିନ୍ତୁ ତମେମାନେ ସେ ମିଠି ପଛରେ ପଡ଼ି ସବୁ କିଛି ଗଡ଼ବଡ଼ କରିଦେଲ। କ'ଣ ଏଇଥିପାଇଁ ତମେମାନେ ସେଠିକି ଯାଇଥିଲ?
ନାଇଁ ସାର୍, ଆମେ ତ ଆପଣଙ୍କ ପାଇଁ କହୁଥିଲୁ ସେଠି।
ହଁ ସାର୍, ମୁଁ ଆସିଲା ବେଳେ ଶ୍ରୀକୁ କହି ଆସିଛି ସାର୍, ସେ ରାତି ସାରା ବସିକି ଆପଣଙ୍କ କଥା ହିଁ କେବଳ ଭାବିବ ଆଉ ତା ନିଷ୍ପତ୍ତି ସକାଳକୁ ଜଣେଇବ। ମୁଁ ସିଓର ସାର୍, ସିଏ ଆପଣଙ୍କୁ ବାହା ହେବ ବୋଲି ନିଶ୍ଚୟ ରାଜି ହେଇଯିବ।
ଚୁପ୍ କର ତମେମାନେ, ଏକଦମ ଚୁପ୍। ଆଜି ପୁଣି ତମ ଦି ଜଣଙ୍କ ଲାଗି ମତେ ସେଠୁ ଖାଲି ହାତରେ ଆସିବା ପାଇଁ ପଡ଼ିଲା। କ'ଣ କହୁଥିଲ ତମେମାନେ? ମିଠି ଶ୍ରୀଙ୍କ ଝିଅ ନୁହଁ, ଆଉ କ'ଣ ସ୍ୱର୍ଗରୁ ଖସି ପଡ଼ିଲା?
ସାର୍, ଏକଥା ତ ମୁଁ ଏମିତି ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ କହିଦେଇଥିଲି। ଆକ୍ଚୁଆଲି ମୁଁ ଶ୍ରୀ ମୁହଁରୁ କିଛିଟା ସତ ଜାଣିବା ପାଇଁ ଚାହୁଁଥିଲି। ଯାହା କୁହନ୍ତୁ ପଛେ ସାର୍, ସେ ମିଠିକୁ ନେଇ ଆମ ସମସ୍ତଙ୍କ ମନରେ ସନ୍ଦେହ ଅଛି। ମୋତେ ଲାଗୁଛି ଶ୍ରୀ କିଛି ନା କିଛି ଗୋଟେ ରହସ୍ୟ ଆମକୁ ଲୁଚେଇକି ରଖିଛି।
ଆଚ୍ଛା, ସତ ସତ କୁହ, ତମ ଭଉଣୀର ଏମିତି କେତେ ରହସ୍ୟ ଅଛି?
ଠିକ୍ ଅଛି ମିଠି, ଯଦି ତୁ ଏଠୁ ଯିବାକୁ ଚାହୁଁନୁ ତାହେଲେ ଆମେ ଏଇଠି ରହିବା। ମୁଁ ମୁଁ ତତେ ଜମା ବି ବାଧ୍ୟ କରିବିନି।
ନାଇଁ ଶ୍ରୀ, ମୁଁ ଚାହୁଁନି କି ତମେ ସେ ଅଙ୍କଲଙ୍କ ସାଙ୍ଗରେ ବାହା ହୁଅ ବୋଲି। ତେଣୁ ମୋତେ ଯେତେ ବି କଷ୍ଟ ହଉ, ଚାଲ ଆମେ ଏଇ ଜାଗା ଛାଡ଼ିକି ଚାଲିଯିବା। ଶ୍ରୀ, କ'ଣ ଆମେ ଯିବା ପୂର୍ବରୁ ଗୋଟେ ଥର ବି ସାଙ୍ଗଙ୍କ ସାଙ୍ଗରେ ଦେଖା ହେଇପାରିବା?
ମିଠି, ତୋ ସାଙ୍ଗ ଆଉ ସେଇଠି ରହୁନାହାନ୍ତି। ସେ ତାଙ୍କ ଠିକଣା ବଦଳେଇ ଦେଇଛନ୍ତି। ସେ ଏମିତି ଜାଗାକୁ ପଳେଇଛନ୍ତି ଯୋଉଠି ମୁଁ ଚାହିଁଲେ ବି ଆଉ ପହଞ୍ଚି ପାରିବିନି।
ଅଫିସ ଲୋକମାନେ ତାଙ୍କ ଠିକଣା ଜାଣିଥିବେ। ନିହାରିକା ଆଣ୍ଟି ବି କ'ଣ ତାଙ୍କ ଠିକଣା ଜାଣିନାହାନ୍ତି କି ଶ୍ରୀ? ମୁଁ ଖାଲି ଲାଷ୍ଟ ଟାଇମ୍ ପାଇଁ ସାଙ୍ଗଙ୍କୁ ଗୁଡ୍ ବାଏ କହିବାକୁ ଚାହୁଁଥିଲି ଶ୍ରୀ। କ'ଣ ମୁଁ କହିପାରିବି? ଚଳିବ ଶ୍ରୀ, ତମେ ଚିନ୍ତା କରନି। ମୁଁ ବଡ଼ ହେଲା ପରେ ସାଙ୍ଗଙ୍କୁ ଖୋଜିକି ଭାଗ କରିବି। ତାପରେ ମୁଁ ତାଙ୍କୁ ବୁଲେଇବାକୁ ପାର୍କକୁ ନେଇ ଚାଲିଯିବି, ଯେମିତି ସେ ମୋତେ ନେଇକି ଯାଇଥିଲେ। ଶ୍ରୀ, ସେତେବେଳେ ସାଙ୍ଗ ମୋତେ ଚିହ୍ନି ପାରିବେ ତ? ଭୁଲି ଯାଇନଥିବେ ତ ମୋତେ ସେ?
ନାହିଁ ମିଠି, ସେ ତତେ କେବେ ବି ଭୁଲି ନଥିବେ, କେବେ ବି ନୁହଁ।